ସପ୍ତଦଶ ଲୋକସଭାର ପ୍ରଥମ ଦିନ, ତାରିଖ 17, ଲୋକସଭା ବି 17। ପ୍ରୋଟେମ୍ ସ୍ପିକର ବୀରେନ୍ଦ୍ର କୁମାର ସତ୍ୟପାଠର କ୍ରମ ଘୋଷଣା କରିବା ପରେ ଶପଥ ଗ୍ରହଣର ପ୍ରଥମ ପାଳି ଥିଲା ଗୃହର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର। ନାଁ ଡକା ହେବା କ୍ଷଣି ମୋଦି ମୋଦି, ଭାରତ ମାତା କି ଜୟ ନାରାରେ କମ୍ପିଥିଲା ଗୃହ।
मैं नरेंद्र दामोदर दास मोदी
ଦ୍ୱିତୀୟ ଥର ପାଇଁ ଲୋକସଭା ସଦସ୍ୟ ପଦର ଶପଥ ନେଲେ ମୋଦି। ପରେ ଗୃହର ଅଧ୍ୟକ୍ଷ ପ୍ୟାନେଲରେ ଥିବା ସୁରେଶ କୋଡ଼ିକୁନିଲ ଏବଂ ତୃତୀୟରେ ଓଡ଼ିଆରେ ଶପଥ ନେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ।
ମୁଁ ଭର୍ତ୍ତୃହରି ମହତାବ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ।
ଏହାପରେ ପାଳିଥିଲା କ୍ୟାବିନେଟ୍ ଓ ରାଷ୍ଟ୍ରମନ୍ତ୍ରୀଙ୍କର। ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ସ୍ମୃତି ଇରାନୀଙ୍କ ସହ ମୋଦି କ୍ୟାବିନେଟ୍ର ଜଣଙ୍କ ପରେ ଜଣେ ମନ୍ତ୍ରୀଙ୍କର ଶପଥ ପାଠ ପରେ ସବୁଠୁ ଚର୍ଚ୍ଚାରେ ଥିଲା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଶପଥ ଗ୍ରହଣ। ଲୋକସଭା ସଦସ୍ୟ ଭାବେ ସଂସ୍କୃତରେ ଶପଥ ପାଠ କରିଥିଲେ ପ୍ରତାପ।
ଚନ୍ଦ୍ର ଷଡ଼ଙ୍ଗୀ ଲୋକସଭାୟାः ସଦସ୍ୟତ୍वेन ନିର୍ବାଚିତः ନିଶ୍ଚୟେନ ପରମେଶ୍ୱରସ୍ୟ ନାମ୍ନା ଶପେ।
ୱାୟନାଡରୁ ପ୍ରତିନିଧିତ୍ୱ କରୁଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଶପଥ ନେଇଛନ୍ତି। ତେବେ ପଶ୍ଚିମବଙ୍ଗରୁ ପ୍ରତିନିଧିତ୍ୱ କରୁଥିବା ମନ୍ତ୍ରୀ ବାବୁଲ ସୁପ୍ରିୟୋ ଓ ଦେବଶ୍ରୀ ଚୌଧୁରୀଙ୍କ ଶପଥ ଗ୍ରହଣ ବେଳେ ଗୃହରେ ଶୁଣିବାକୁ ମିଳିଥିଲା ଜୟ ଶ୍ରୀରାମର ଧ୍ୱନି। ସେହିପରି ଶପଥ ପାଠ ବେଳେ ସାଂସଦ ସାଧ୍ୱୀ ପ୍ରଜ୍ଞା ନିଜ ନାଁକୁ ଲମ୍ବା କରି ପଢ଼ିବାକୁ ନେଇ ଗୃହରେ ବେଶ କିଛି ସମୟ ହଟ୍ଟଗୋଳ ହୋଇଥିଲା।
ସାଧ୍ୱୀ ପ୍ରଜ୍ଞା ସିଂ ସ୍ୱାମୀ ପୂର୍ଣ୍ଣ ଚେତନାନନ୍ଦ ଅବଧେଶାନନ୍ଦ ଗିରି।
ଆଉ ଏପଟେ ଇଏ ଥିଲା ଲୋକସଭା ଅଧିବେଶନ ଆରମ୍ଭ ପୂର୍ବର ଦୃଶ୍ୟ। ଦ୍ୱିତୀୟ ଥର ପାଇଁ ଲୋକସଭା ସଦସ୍ୟ ପଦର ଶପଥ ନେବା ପୂର୍ବରୁ ଗଣମାଧ୍ୟମକୁ ମୋଦି କହିଥିଲେ, ନୂଆ ଲୋକସଭା ନୂଆ ସାଥୀମାନଙ୍କ ସହ ପରିଚୟର ଅବସର। ବିରୋଧୀ ସେମାନଙ୍କର ସଂଖ୍ୟାର ଚିନ୍ତା ପରିହାର କରି ନିରପେକ୍ଷ ହୋଇ ଆମ ସହ କାର୍ଯ୍ୟ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ।
मैं आशा करता हूं कि प्रतिपक्ष के लोग नंबर की चिंता छोड़ दें। देश की जनता ने उनको जो नंबर दिया है दिया है, लेकिन हमारे लिए उनका हर शब्द मूल्यवान है, उनकी हर भावना मूल्यवान है।
ସପ୍ତଦଶ ଲୋକସଭାରେ ଅଧାରୁ ଅଧିକ ସଦସ୍ୟ ନୂଆ, ଅର୍ଥାତ୍ ନିର୍ବାଚିତ 542 ସାଂସଦଙ୍କ ମଧ୍ୟରୁ ପ୍ରଥମ ଥର ପାଇଁ ଲୋକସଭାକୁ ଆସିଛନ୍ତି 267 ସାଂସଦ, ଯେଉଁଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବି ଅଛନ୍ତି। ବିଧି ମୁତାବକ ଆସନ୍ତାକାଲି ଯାଏଁ ମଧ୍ୟ ଶପଥ ପାଠ ଜାରି ରହିବ ଏବଂ 19 ତାରିଖରେ ହେବ ବାଚସ୍ପତି ନିର୍ବାଚନ। Bureau report, OTV.